ଫାଷ୍ଟ ନାଇଟରେ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ପ୍ରତ୍ୟେକ ବିବାହିତ ଲୋକ ନିଜର ପ୍ରଥମ ରାତିକୁ ନେଇ ଉତ୍ସାହିତ ରହିଥାନ୍ତି। ବେଳେବେଳେ ବିବାହର ପ୍ରଥମ ରାତିରେ ଏଭଳି କିଛି ଘଟିଯାଇଥାଏ, ଯାହା ଜୀବନସାରା ବିବାହିତ ଲୋକଙ୍କୁ କଷ୍ଟ ଦେଇଥାଏ। ଶରୀର ବା ଫିଗର ବିଷୟରେ ଚିନ୍ତା କରିବା। ରୁମ୍ରେ ରଖନ୍ତୁ ମେଡିକାଲ କିଟ୍। ପତ୍ନୀଙ୍କ ସହିତ କୌଣସି ଜବରଦସ୍ତି କରନ୍ତୁ ନାହିଁ। ଜଣେ ମହିଳା ବିବାହ କରିବା ପରେ ଯେବେ ନିଜ ଶାଶୁଘରକୁ ଆସିଥାଏ, ତା ମନରେ ନିଜ ସ୍ୱାମୀ ଓ ନୂଆ ପରିବାରକୁ ନେଇ ଅନେକ ସ୍ୱପ୍ନ ରହିଥାଏ। ବେଳେବେଳେ ବିବାହର ପ୍ରଥମ ରାତିରେ ଏଭଳି କିଛି ଘଟିଯାଇଥାଏ, ଯାହାର ପ୍ରଭାବ ଜୀବନସାରା ପାଇଁ କଷ୍ଟ ଦେଇଥାଏ। ବିବାହର ପ୍ରଥମ ରାତିରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ, ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ବିବାହର ପ୍ରଥମ ରାତିରେ ପ୍ରତ୍ୟେକ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀକୁ ତାଙ୍କ ଶରୀର ଗଠନ ପସନ୍ଦ ଆସିବ କି ନାହିଁ, ସେହି ଚିନ୍ତା ରହିଥାଏ। ତାଙ୍କ ପତ୍ନୀକୁ ତାଙ୍କର ସଜେଇ ହେବା ପସନ୍ଦ ଆସିବ କି ନାହିଁ, ଏହି ଚିନ୍ତାରେ ସ୍ତ୍ରୀ ଲୋକ ଥକି ଯାଇଥାନ୍ତି। ତେଣୁ ବିବାହର ପ୍ରଥମ ରାତିରେ ଅଯଥା କୌଣସି ଚିନ୍ତା ନ କରି ପ୍ରସନ୍ନ ରୁହନ୍ତୁ। ଆପଣମାନେ ଜାଣିଥିବେ, ବାହାଘରର ବହୁତ କାର୍ଯ୍ୟଭରା ରହିଥାଏ। ଏଣୁ ବିବାହ କରୁଥିବା ମହିଳା ନିଜ ବିବାହର ପ୍ରଥମ ରାତିରେ ଥକିଯାଇ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ସେଥିପାଇଁ ନିଜ ରୁମ୍ରେ ମେଡ଼ିସିନ ଆଣି ରଖନ୍ତୁ, ଯେପରି ଆପଣଙ୍କୁ ରାତିସାରା ହଇରାଣ ହେବାକୁ ପଡ଼ିବ ନାହିଁ। ବିବାହର ପ୍ରଥମ ରାତିରେ ସମ୍ଭୋଗ କରିବା ଭୁଲ ନୁହେଁ, କିନ୍ତୁ ଯଦି ସେହିଦିନ ବିବାହିତ ଦମ୍ପତି ମଧ୍ୟରୁ କାହାର ସ୍ୱାସ୍ଥ୍ୟ ଖରାପ ରହିଛି, ତାହେଲେ ଜବରଦସ୍ତି କରିବା କଦାପି ଉଚିତ ନୁହେଁ। ବିବାହର ପ୍ରଥମ ରାତିରେ ବିବାହିତ ଦମ୍ପତି ପରସ୍ପର ସହିତ ହସ ଖୁସିରେ ବାର୍ତ୍ତାଳାପ କରିବା ଉଚିତ ଏବଂ ପରସ୍ପରକୁ ଭଲ ଭାବରେ ବୁଝିବା ପାଇଁ ପ୍ରୟାସ କରନ୍ତୁ। ବିବାହର ପ୍ରଥମ ରାତିରେ ଭୁଲରେ ମଧ୍ୟ ନିଜ ଜୀବନସାଥୀଙ୍କ ସହିତ ପରିବାର ଲୋକଙ୍କ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଆପଣଙ୍କର ଏହି ଭୁଲ ସାରା ଜୀବନ ପର୍ଯ୍ୟନ୍ତ ଆପଣଙ୍କ ବୈବାହିକ ସମ୍ପର୍କକୁ ପ୍ରଭାବିତ କରିପାରେ। ଆପଣ ପରସ୍ପରକୁ କିଛି କଥାରେ ପ୍ରଶଂସା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ଭରସା, ସମ୍ମାନ ବୃଦ୍ଧି ପାଇବ ଓ ସମ୍ପର୍କ ସୁଦୃଢ଼ ହେବ।